କୁମାର ସାହୁ, ମଧୁପୁର ଗାଁ। ମୁଁ ଜଗନ୍ନାଥ ସେବାରେ ସବୁବେଳେ ଯାଏ, କରେ ଚେଷ୍ଟା।
ବାସୁଳେଇଙ୍କ ମନ୍ଦିର ପ୍ରତିଷ୍ଠା, ମା ବାସୁଳେଇ।
ମାନେ
ଆପଣଙ୍କ ସହିତ ଅଛନ୍ତି ପୁରା ବିରାଟ ଶକ୍ତି, ବିଶ୍ୱର ଶ୍ରେଷ୍ଠ ଶକ୍ତି ମା କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କର ପରମ ଭକ୍ତ, ତାଙ୍କର ଆଶୀର୍ବାଦ ରହିଛି। ଆପଣ କଣ କହିବେ?
ଆଜି ମିରାକିଲ୍ ହେଇଛି, ମୁଁ ଜାଣିନି ଏଠି କେମିତି ପହଞ୍ଚିବି। ହଠାତ୍ ମୁଁ ଲିଙ୍ଗ ଭାଇକି କହିଲି ମୁଁ ଏଠି ଭେଟ ହେଉଛି। ସେ ସବୁ ତୁଳସୀ କେମିତି ଆସିବ, କେମିତି ମୋ ଗାଡ଼ିରେ ଆସିଲା, ଯେଉଁଟାକି ମୁଁ ଜାଣିନି କେମିତି ଆସିବ, ହଠାତ୍ ଆସି ସେଠି ପହଞ୍ଚିଗଲା। ମୁଁ ସେ ସେବାଟା ପାଇଁ ଭାଇ ଖୁସି ହେଲି। ମାନେ ମୁଁ ଜାଣିନି କେମିତି କ'ଣ ହେବ। ମୁଁ ହଠାତ୍ ଭାଇକି ଫୋନ୍ କଲି ଯେ ମୁଁ ଯାଉଛି ଘରକୁ, ପୁରୀରୁ ଫେରୁଛି। କହିଲେ ଆସ, ଏଠି ଟିକେ ଯିବାର ଅଛି। ଏଠି କହିଲା ବେଳକୁ ଏମିତି ସବୁ ଘଟଣା ଘଟିଗଲା। ମୁଁ ବହୁତ ମାନେ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଯେ ଆଜି ଗୋଟେ ସେବା କରି ପାଇଲି, ଏମିତି ଗୋଟେ ମିରାକିଲ୍ ସେବା। ଆଉ ସକାଳୁ ବି ମନ୍ଦିର ଯାଇଛି, ଗୋଟେ ମିରାକିଲ୍ ସେବାରେ ଯାଇଛି, ଗୋଟେ କାମରେ ଯାଇଛି, ହଠାତ୍ ମନ୍ଦିର ପହଞ୍ଚି ଯାଇଛି। ମାନେ ସବୁବେଳେ ସବୁବେଳେ ମିରାକିଲ୍ ଘଟେ ମୋ ଲାଇଫ୍ରେ।
ମୁଁ ରାମଚନ୍ଦ୍ର ଦାସ ମହାପାତ୍ର, ମୋ ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ। ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଏଇ ନାନକୋଇ ଗ୍ରାମ ଯେଉଁ ଜଗତସିଂହପୁରର ଜଗତପୁରର ଏଠି ଯେଉଁ ମା ବାସୁଳାଇଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଇଁ ଏଠି ଆଜି ଯେଉଁ ଯଜ୍ଞ ଆରମ୍ଭ କରାଯାଇଥିଲା, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ମା ଡାକିକିରି ଆଣିଥିଲା। ଆମେ ସବୁ କଟକ ମଣ୍ଡଳର ଚାରଣ ଗୋଷ୍ଠୀ ସମସ୍ତେ ଆମେ ଆଜି ଏଠି ଉପସ୍ଥିତ ହେଇଛୁ ଏବଂ ମାଆଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି ଏବଂ ଆଗାମୀ ବର୍ଷ ଏଠି ଭବ୍ୟ ମନ୍ଦିର ମାଆଙ୍କର ନିର୍ମାଣ ହେବ। ସେଥିପାଇଁ ଆମ ସମସ୍ତଙ୍କର ପ୍ରୟାସ ଚେଷ୍ଟା। ନିଶ୍ଚିତ ଭାବରେ ମା ଆମ ମନସ୍କାମନା ପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ।
କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ଇଏ ହେଉଛନ୍ତି ଆଉ ଗୋଟିଏ ଶକ୍ତି ମା ବାସୁଳେଇ।
ନିଶ୍ଚୟ ଭାବରେ ଯେତେବେଳେ ନବକଳେବର ହୁଏ, ମାଆକୁ ପ୍ରଥମେ ମାର୍ଜନା କରାଯାଏ, ସେ ହେଉଛନ୍ତି କାକଟପୁର ମଙ୍ଗଳା। ତାପରେ ନବକଳେବର ପ୍ରଭୁ ନିଜେ ଜଗନ୍ନାଥ ନବକଳେବର ସମୟରେ ପ୍ରଥମେ ଆସନ୍ତି ମାଆଙ୍କ ପାଖକୁ। ମାଆଙ୍କ ବିନା ଜଗନ୍ନାଥଙ୍କର ପରିଚୟ ନାହିଁ। ସେମିତି ଏଠି ମା ବାସୁଳେଇ ଡାକିଛନ୍ତି, ଆମେ ସବୁ ଆସିଛୁ। ନିଶ୍ଚିତ ଭାବରେ ଏଠି ଆମର ବିଶ୍ୱାସ, ନିଶ୍ଚିତ ଭାବରେ ଆଗାମୀ ବର୍ଷ ଏଠି ଭବ୍ୟ ମନ୍ଦିର ମାଆଙ୍କର ପୂର୍ଣ୍ଣାଙ୍ଗ ହେବ। ଜୟ ଜଗନ୍ନାଥ।
ଆପଣଙ୍କ